ଆସନ୍ତାକାଲି ସାଧାରଣ ବଜେଟ୍, କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ଜେଟଲୀ, ତା ଉପରେ ସାରା ଦେଶର ନଜର। ମୋଦି କହିଲେ ମୋ ପାଇଁ ପରୀକ୍ଷା। ମନ୍ତ୍ରୀ ବିଜୟଶ୍ରୀଙ୍କ ପତ୍ନୀଙ୍କ ଦାତବ୍ୟ ଚିକିତ୍ସାଳୟ ପ୍ରସଙ୍ଗ, ପଞ୍ଜୀକୃତ ହୋଇନଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ମତ ଦେଲା ଆଇନ ବିଭାଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ତୁଟୁନି ଅଧ୍ୟାପକ ଆନ୍ଦୋଳନ, ଯୁକ୍ତ ଦୁଇ ପରୀକ୍ଷା ପାଇଁ ଜରୁରୀକାଳୀନ ଯୋଜନା ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ ବ୍ରହ୍ମପୁର ଆଇଜରରେ ନାମ ଲେଖା ନେଇ ବିଜ୍ଞପ୍ତି। ସପ୍ତମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ, କହିଲେ କେନ୍ଦ୍ରର ଅବହେଳା ଯୋଗୁଁ ଲୋକଙ୍କ ଆସ୍ଥାଭାଜନ ହେଉଛି ବିଜେଡି। ଦେଖିବା କ'ଣ ରହିଛି ନବୀନଙ୍କ ପାଇଁ ଚ୍ୟାଲେଞ୍ଜ। ସୁନ୍ଦରଗଡ଼ ସବଡେଗାରେ କଂଗ୍ରେସର ଜାଗରଣ ଯାତ୍ରା, ଚାଷୀ ଆତ୍ମହତ୍ୟା ଓ ରାସନ କାର୍ଡ ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ସ୍ମାର୍ଟ ସିଟି ତାଲିକାରେ ନମ୍ବର 1 ହେଲେ ରାଜଧାନୀ ରାଜରାସ୍ତାରେ ଟ୍ରଲିରେ ବୁହାଯାଉଛି ମୃତଦେହ, ସାଧାରଣରେ ଉଦ୍ବେଗ। ଏବଂ ମହାରାଷ୍ଟ୍ର ଥାନେରେ ଚାଞ୍ଚଲ୍ୟ, ପରିବାରର 14 ଜଣଙ୍କୁ ହତ୍ୟା କରି ଜୀବନ ହାରିଲା ଉଚ୍ଚଶିକ୍ଷିତ ଯୁବକ, କାରଣ ସ୍ପଷ୍ଟ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆସିବା ବିସ୍ତୃତ ଖବରକୁ। ଆସନ୍ତାକାଲି ସାଧାରଣ ବଜେଟ୍, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପାଇଁ ପରୀକ୍ଷାର ସମୟ। ରାଜସ୍ୱ ନିଅଣ୍ଟ ନେଇ ଧାର୍ଯ୍ୟ ଲକ୍ଷ୍ୟ ହାସଲ, କୃଷି ଓ ଶିଳ୍ପ ମଧ୍ୟରେ ସନ୍ତୁଳନ ଏବଂ ଆର୍ଥିକ ଅଭିବୃଦ୍ଧି ହାର ବଜାୟ ରଖିବା ମୁଖ୍ୟ ଚ୍ୟାଲେଞ୍ଜ ହେବ।
मुझे भी कल एग्जाम देनी है। 125 करोड़ देशवासी मेरी एग्जामिनेशन लेने वाले हैं, पता है ना? अरे भाई, कल बजट है, बस कल मेरी एग्जाम हो जाए, परसों आपकी शुरू हो जाए और हम सब सफल हो तो देश भी सफल होगा।
ଆସନ୍ତାକାଲିର ସାଧାରଣ ବଜେଟକୁ ନେଇ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଦୃଷ୍ଟିରୁ ଏଥରର ବଜେଟ୍ ପ୍ରଧାନମନ୍ତ୍ରୀ ମୋଦି ଓ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପାଇଁ ବାସ୍ତବରେ ପରୀକ୍ଷା ହେବ। ଗତବର୍ଷର ମରୁଡ଼ି ଦୃଷ୍ଟିରୁ ଜେଟଲୀ ଏଥର କ୍ଷୁଦ୍ର ସେଚ ପ୍ରକଳ୍ପ, ଶସ୍ୟ ବୀମା ଓ ଗ୍ରାମାଞ୍ଚଳ ଭିତ୍ତିଭୂମି ଉପରେ ଅଧିକ ଗୁରୁତ୍ୱ ଦେଇପାରନ୍ତି। ସେହିପରି ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ କର୍ପୋରେଟ୍ ଟ୍ୟାକ୍ସକୁ ହ୍ରାସ କରାଯାଇପାରେ। ଏଥର ଘରୋଇ ଖର୍ଚ୍ଚ ଓ ସଞ୍ଚୟ ବୃଦ୍ଧି ପାଇଁ ଜେଟଲୀ ଆୟକର ସୀମା ବଢ଼ାଇପାରନ୍ତି। ରାଜସ୍ୱ ପରିମାଣ ବୃଦ୍ଧି ଲାଗି ସେବାକର ବଢ଼ାଯିବା ସମ୍ଭାବନା ମଧ୍ୟ ରହିଛି। ଏପଟେ ଓଡ଼ିଶା ପାଇଁ ଜେଟଲୀଙ୍କ ବ୍ରିଫକେସ୍ରେ କ'ଣ ରହିଛି ତା ଉପରେ ନଜର।
ନିର୍ମାଣ ହେବାକୁ ଥିବା 5ଟି ମେଡ଼ିକାଲ କଲେଜ, ସେ ବାବଦରେ ଅର୍ଥ ଦେବା ସଙ୍ଗେ ସଙ୍ଗେ ଆମର CST compensation, ଯେଉଁଟା ଆମେ ପ୍ରାୟ 2500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇବା କଥା, ସେ ବାବଦରେ ମଧ୍ୟ ଆମେ ଦାବି ଉପସ୍ଥାପନ କରିଥିଲୁ।
କୃଷି ଏବଂ କୃଷକଙ୍କ ଉପରେ, ଗ୍ରାମାଞ୍ଚଳ ଉପରେ ଅଧିକ ଅର୍ଥ ବ୍ୟୟ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ଗ୍ରାମୀଣ ଉନ୍ନୟନ କ୍ଷେତ୍ରରେ ଏବଂ ଗ୍ରାମରେ ଡିମାଣ୍ଡ ବଢ଼ାଇବା ପାଇଁ ଏଥର ବଜେଟରେ ଅଧିକ ପରିମାଣରେ ଅର୍ଥ ବିନିଯୋଗ ହେବ।
ଦେଶର ଅର୍ଥନୀତିକୁ ଠିକଣା ବାଟରେ ପକାଯିବ, ଯାହା ପଟରିରୁ ବାହାରି ଯାଇଛି, ରାସ୍ତାରୁ ଅବାଟକୁ ପଳେଇଛି। ଏନଡିଏ ସରକାର, ମୋଦି ସରକାରଙ୍କ ସମୟରେ ଦେଶର ଅର୍ଥନୀତି ଦେବାଳିଆ ଅବସ୍ଥାକୁ ଆସିଛି।
ଜିଡିପି ଗ୍ରୋଥ ରେଟ୍ ବଢ଼ିଛି, କିନ୍ତୁ କୃଷି କ୍ଷେତ୍ରରେ ଆମେ ଦେଖୁଛୁ ବହୁତ ଡିଷ୍ଟ୍ରେସ୍ ରହିଛି। ରୁରାଲ ଏକ୍ସପେଣ୍ଡିଚର କମିଯାଇଛି, ରୁରାଲ ଅର୍ଣ୍ଣିଂସ୍ କମିଯାଇଛି। ୟା ଭିତରେ ଜବଲେସନେସ୍ ବି ବହୁତ ଅଛି। ଏଗୁଡ଼ା ସବୁ ସେଟ୍ ରାଇଟ୍ କରିବା ପାଇଁ ଯେଉଁ ଏକ୍ସପେଣ୍ଡିଚର ଦରକାର, ତାକୁ ବାଲାନ୍ସ କରିବାକୁ ପଡ଼ିବ, ଯେଭଳି କି ଆମର ଫିସ୍କାଲ ଡେଫିସିଟଟା ଅଧିକ ନ ହେଇଯାଉ।
ବିଶ୍ୱବ୍ୟାପୀ ଆର୍ଥିକ ମାନ୍ଦାବସ୍ଥା ଓ ଚୀନରେ ଆର୍ଥିକ ଅସ୍ଥିରତା ଲାଗି ରହିଥିବା ବେଳେ ଦେଶର ଅର୍ଥନୀତିକୁ ଆଗେଇ ନେବାରେ ଜେଟଲୀ କି ପଦକ୍ଷେପ ନେଉଛନ୍ତି ତା ଉପରେ ଏବେ ଦେଶବାସୀଙ୍କ ନଜର। Bureau report, OTV.
ସାଧାରଣ ବଜେଟ୍ରୁ କ'ଣ ରହିଛି ବିଭିନ୍ନ କ୍ଷେତ୍ର ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ଆଶା ଆକାଂକ୍ଷା, ଦେଖିବା ଶୁଣ ଅର୍ଥମନ୍ତ୍ରୀରେ।
The service tax imposition on the food, prepared food, where a hotel person is charging a sales tax of the VAT, plus service of their tax, plus on that service tax. So it is becoming tax on tax. So service tax ରେ ଆପଣଙ୍କ particularly food supply କିମ୍ବା food sale ଉପରେ service tax ଟାକୁ withdraw କରାଯାଉ।
Health is wealth. ଆଉ ଆମେ ଏକ୍ସପେକ୍ଟ କରି ଆଶା କରୁଛୁ ଯେ ସରକାର ତାଙ୍କର ହେଲ୍ଥ ବଜେଟରୀ ଆଲୋକେସନ୍ ବଢ଼ାଇବା ଦରକାର। ଆମ ଭାରତରେ ଜିଡିପିର ମାତ୍ର 1% କମ୍ରେ ଖର୍ଚ୍ଚ ହୁଏ, କିନ୍ତୁ ଚାଇନା ଭଳିଆ ଦେଶ, ଏସିଆନ୍ କଣ୍ଟ୍ରି, ଯେଉଁଥିରେ କି 3% ଅଧିକ ଖର୍ଚ୍ଚ କରାଯାଏ ଏବଂ ଆମେରିକାରେ 8%। ଆମେ ଯଦି ବଜେଟରୀ ଆଲୋକେସନ୍ ନ ବଢ଼େଇବୁ ହେଲ୍ଥରେ, ତାହେଲେ ହେଲ୍ଥର ଉନ୍ନତି ହେଇପାରିବ ନାହିଁ।
ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସୁବିଧା ଦେବା କଥା ଏବଂ ହୁଏତ ଟ୍ୟାକ୍ସ ଫ୍ରି ବଣ୍ଡର କିଛି ଅଧିକା ପ୍ରତ୍ୟେକ ବର୍ଷ କିଛି ନା କିଛି ବଜେଟରେ ପ୍ରୋଭିଜନ ରହେ, କିନ୍ତୁ ଏ ବର୍ଷ ମୁଁ ଭାବୁଛି କିଛି ଅଧିକା ଟ୍ୟାକ୍ସ ଫ୍ରି ବଣ୍ଡର ସୁବିଧା ରଖିବେ ବୋଲି ଆଶା ଅଛି।
ଆଜି ପରବର୍ତ୍ତୀ ଖବରକୁ। ଲେଉଟିଲା ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପତ୍ନୀଙ୍କ ନାଁରେ ଥିବା ଦାତବ୍ୟ ଚିକିତ୍ସାଳୟ ଜମି ବିବାଦ। ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଏହା ପଞ୍ଜୀକୃତ ହୋଇନଥିବାରୁ ସରକାରୀ କାର୍ଯ୍ୟାନୁଷ୍ଠାନ ପାଇଁ ମତ ରଖିଛି ଆଇନ ବିଭାଗ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଭୁବନେଶ୍ୱର ଖାରବେଳ ନଗରରେ ଥିବା ପ୍ଲଟ୍ ନମ୍ବର A/117, ଏ ହେଉଛି ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଘର। 2 ବର୍ଷ ହେବ ଏ ଘରକୁ ନେଇ ଚାଲିଛି ସରକାରଙ୍କର ତନାଘନା। କାରଣ ନର୍ସିଂହୋମ୍ କିମ୍ବା ଚିକିତ୍ସାଳୟ କରିବା ପାଇଁ ବିଜୟଶ୍ରୀଙ୍କ ପତ୍ନୀ ଜ୍ୟୋତି ରାଉତରାୟ ସରକାରଙ୍କ ପାଖରୁ ନେଇଥିଲେ ଏ ଜମି। ଏ ହେଉଛି ଆଜିର ଦୃଶ୍ୟ। ଦାତବ୍ୟ ଚିକିତ୍ସାଳୟ ଭିତର ପଟୁ ବନ୍ଦ, ନାହାନ୍ତି ଜଣେ ବି ରୋଗୀ। ବୁଧବାର ବ୍ୟତୀତ ଅନ୍ୟ ସବୁଦିନ ସକାଳ 9ରୁ 12 ପର୍ଯ୍ୟନ୍ତ ଦାତବ୍ୟ ଚିକିତ୍ସାଳୟ ଖୋଲା ରହିବା ନେଇ ଉଲ୍ଲେଖ ରହିଛି। କିନ୍ତୁ ରବିବାର ଦିନ 11:45ରେ ଦାତବ୍ୟ ଚିକିତ୍ସାଳୟ ଏବେ ବନ୍ଦ ରହିଛି। ଭୁବନେଶ୍ୱରରେ 13 ଜଣ ନର୍ସିଂହୋମ୍ କିମ୍ବା ହସ୍ପିଟାଲ କରିବାକୁ ସରକାରଙ୍କ ପାଖରୁ ଜମି ନେଇ ତାକୁ ଅନ୍ୟ କାର୍ଯ୍ୟରେ ବ୍ୟବହାର କରିବା ନେଇ ସ୍ୱାସ୍ଥ୍ୟ ବିଭାଗ ଜାଣିବା ପରେ ବିବାଦକୁ ଆସିଥିଲା ଏହି ଘର। କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ସ୍ୱାସ୍ଥ୍ୟ ବିଭାଗ। ତଦନ୍ତ ପରେ 9 ଜଣଙ୍କ ଜମି ଅନ୍ୟ କାର୍ଯ୍ୟରେ ବ୍ୟବହାର ହେଉଥିବା ଜଣାପଡ଼ିବା ପରେ ଲିଜ୍ ବାତିଲ କରିଥିଲେ ସରକାର। ବିଜୟଶ୍ରୀଙ୍କ କ୍ଷେତ୍ରରେ କିନ୍ତୁ ଦ୍ୱିତୀୟ ଥର ତଦନ୍ତ ହେଲା। ଆଇନ ବିଭାଗକୁ ମତାମତ ମାଗିଲେ ସରକାର। ଏ ହେଉଛି ଆଇନ ବିଭାଗର ମତାମତର ନକଲ। ବିଭାଗ କହିଛି, ଯେକୌଣସି ଚିକିତ୍ସାଳୟ ଦାତବ୍ୟ ହେଉ କି ନର୍ସିଂହୋମ୍, ସରକାରଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ହେବା ଜରୁରୀ। ଏ କ୍ଷେତ୍ରରେ ତାହା ହୋଇନଥିବାରୁ ଦାତବ୍ୟ ଚିକିତ୍ସାଳୟ ଆଇନ ସିଦ୍ଧ ନୁହେଁ ବୋଲି ଦର୍ଶାଯାଇଛି। ତେଣୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗ କହିଛି। ଏପଟେ ସମାନ ଅଭିଯୋଗରେ ଅନ୍ୟ 9 ଜଣଙ୍କ ଜମି ଲିଜ୍ ବାତିଲ କରାଯାଇଥିବା ବେଳେ ରାଜସ୍ୱ ମନ୍ତ୍ରୀଙ୍କ କ୍ଷେତ୍ରରେ ଆଇନ କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଦାତବ୍ୟ ଚିକିତ୍ସାଳୟ କ'ଣ ବିନା ନିୟମରେ ଚାଲିବ, ବିନା ବ୍ୟବସ୍ଥାରେ ଚାଲିବ, ବିନା ବିଧିରେ ଚାଲିବ, ବିନା ସିଷ୍ଟମରେ ଚାଲିବ? କୌଣସି ନା କୌଣସି ଆଳରେ ବିଜୟଶ୍ରୀ ରାଉତରାୟଙ୍କୁ ପ୍ରୋଟେକ୍ସନ୍ ଦେବା, ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦାୟିତ୍ୱ ମଣି ନେଇଛନ୍ତି ଏବଂ ତାକୁ ପ୍ରୋଟେକ୍ସନ୍ ଦେଇ ଚାଲିଛନ୍ତି।
ତାଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ରେଜିଷ୍ଟ୍ରେସନ ଆକ୍ଟରେ ରେଜିଷ୍ଟ୍ରେସନ କରିନାହାନ୍ତି, କିନ୍ତୁ ନିଜେ ମାନୁଛନ୍ତି ଆମେ କ୍ଲିନିକ୍ କରିଛୁ ବୋଲି। ଏବଂ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ଦିଆଯାଇଥିଲା ସେ ଉଦ୍ଦେଶ୍ୟରେ ମଧ୍ୟ ସେ ବ୍ୟବହୃତ ହେଇନି। ସେ ଜମି ତାଙ୍କଠୁ ବାସଗୃହ କରିକି ସେମାନେ ରଖିଛନ୍ତି। ତେଣୁ ସେ ଜମି ତାଙ୍କଠୁ ସରକାର ନେଇଯିବା କଥା, ଛଡ଼େଇ ନେବା କଥା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ରାଜସ୍ୱ ମନ୍ତ୍ରୀଙ୍କର ପତ୍ନୀ ଜଣେ ଡକ୍ଟର, ଏକଥା ସମସ୍ତେ ଜାଣିଛନ୍ତି, ଜଣେ ଭଲ ଡକ୍ଟର ମଧ୍ୟ। ନା, ଆଇନ ସମସ୍ତଙ୍କ ପାଇଁ ସମାନ ହେବ, ସେ ସମ୍ପର୍କରେ ତର୍ଜମା ଅଧିକ ତର୍ଜମା ହେଉଛି, ବିଳମ୍ବ ହେଇଛି, କିନ୍ତୁ ଆଇନରେ ଏଥିରେ ଭିନ୍ନତା ରହିବନି। ନବୀନ ପଟ୍ଟନାୟକ ଶାସନ ନିଶ୍ଚିତ ଭାବରେ ରୁଲ୍ ଅଫ୍ ଲ ରହିବ।
ଏନେଇ ଆମେ ବିଜୟଶ୍ରୀ ଓ ତାଙ୍କ ପତ୍ନୀକୁ ଯୋଗାଯୋଗ କରିଥିଲେ ବି ଦୁହେଁ କିଛି କହିବାକୁ ମନା କରିଦେଇଥିଲେ। ତେବେ ନର୍ସିଂହୋମକୁ ନେଇ ପୂର୍ବରୁ କ'ଣ କହିଥିଲେ ବିଜୟଶ୍ରୀ, ଶୁଣନ୍ତୁ।
କିନ୍ତୁ 5 ବର୍ଷ ଖଣ୍ଡେ ଏଠି କ୍ଲିନିକ୍ କଲା ପରେ, କିନ୍ତୁ କ୍ଲିନିକ୍ ପରବର୍ତ୍ତୀ ଅବସ୍ଥାରେ ଆଉ ଏତେ ପ୍ରଫିଟ୍ ମାନେ ହେଲାନି, ପପୁଲାର ହେଇପାରିଲାନି। ସେଥିପାଇଁ we close it down ଆଉ ତାପରେ ଆମେ ଏଠି ରହୁଛୁ।
ବିଜୟଶ୍ରୀଙ୍କ ପତ୍ନୀଙ୍କ ନାଁରେ ଥିବା ନର୍ସିଂହୋମକୁ ନେଇ ଦୁଇ ଦୁଇ ଥର ତଦନ୍ତ ହେଲା। ସ୍ୱାସ୍ଥ୍ୟ, ସାଧାରଣ ପ୍ରଶାସନ ଓ ଆଇନ ବିଭାଗରୁ 2 ବର୍ଷ ଧରି ଫାଇଲ କେତେବେଳେ ଆଗକୁ ବଢ଼ିଲା ତ ପୁଣି କେତେବେଳେ ପଛକୁ ଫେରିଲା। ସମାନ ଅଭିଯୋଗରେ 9 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେଲା। ତେବେ ବିଜୟଶ୍ରୀଙ୍କ କ୍ଷେତ୍ରରେ ଆଇନ କାହିଁକି ବାଟ ଭାଙ୍ଗିଲା, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମାର୍ଚ୍ଚ 2ରୁ ଯୁକ୍ତ 2 ପରୀକ୍ଷା। ଅଧ୍ୟାପକଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ପରୀକ୍ଷା ପରିଚାଳନା ପାଇଁ ଜରୁରୀକାଳୀନ ଯୋଜନା ପ୍ରସ୍ତୁତ କରିବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ 488 ବର୍ଗ ଅଧ୍ୟାପକ ସଂଘ ଆସନ୍ତାକାଲି ମହାସମାବେଶ କରିବା ସହ ପରୀକ୍ଷାରେ ସହଯୋଗ କରିବ ନାହିଁ ବୋଲି କହିଛି। ପରୀକ୍ଷାରେ ସହଯୋଗ ନ କଲେ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମର ସେଠିକାର ତହସିଲଦାର, ବିଡ଼ିଓ ଏମାନଙ୍କୁ ନେଇକି ଗୋଟେ କଣ୍ଟିଜେଣ୍ଟ ପ୍ଲାନ୍ ତିଆରି କରିସାରିଛନ୍ତି। ତାଙ୍କୁ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ କନସଲଟାଣ୍ଟ ଯେଉଁମାନେ ଡିଏଲ୍ସି ଅଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି ଏବଂ ସେଇମାନେ ଏସବୁକୁ ଟେକଅପ୍ କରିବେ।
ଯେ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରୁ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ କରି ରାଜ୍ୟ ସରକାର ଯଦି ଆମକୁ ପୂର୍ଣ୍ଣ ଅନୁଦାନ, ଚାକିରି ସର୍ତ୍ତାବଳୀ ସହ ଯୋଗ୍ୟତା ପୂର୍ଣ୍ଣ ଅନୁଦାନ ଦିଅନ୍ତି, ତାହେଲେ ଆମେ ରାଜରାସ୍ତା ଛାଡ଼ିବୁ, ପରୀକ୍ଷାରେ ସହଯୋଗ କରିବୁ। ନଚେତ ତ ଆମର ଏକମାତ୍ର ଦାବି, ଆମେ ପରୀକ୍ଷାକୁ ଅସହଯୋଗ କରିବୁ ବୋଲି କହିଛୁ।
ପିଲାମାନଙ୍କର ଭବିଷ୍ୟତ ସହିତ ଯେଉଁମାନେ ଖେଳିବେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଯଦି ଆମକୁ ବାଧ୍ୟ କରିବେ, ନିଶ୍ଚୟ ସରକାର ତା ପାଇଁ ସଜାଗ ହେଇକି ଅଛନ୍ତି। ମୋର ବିଶ୍ୱାସ ଯେ ଗଣତାନ୍ତ୍ରିକ ପଦ୍ଧତି ଭିତରେ ଯେତେ ସମସ୍ୟା ରହିଛି, ଆଲୋଚନା ମାଧ୍ୟମରେ ହିଁ ସମାଧାନ ହୁଏ।
Indian Institute of Science Education and Research ବା ଆଇଜର ଆଡମିସନ ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଇଜର ବ୍ରହ୍ମପୁର ସମେତ ଦେଶର 7ଟି ଆଇଜରରେ ନାମଲେଖା ନେଇ ବିଜ୍ଞାପନ ଦିଆଯାଇଛି। ଏଥିପାଇଁ ଆସନ୍ତା ମେ 25 ତାରିଖରୁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ରହିଛି ଜୁନ୍ 12। ଜୁଲାଇ 3 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଜେଇ ଆଡଭାନ୍ସ ଏବଂ କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ବ୍ରହ୍ମପୁର ଆଇଜରରେ ପ୍ରଥମ ଥର ପାଇଁ ଆସନ୍ତା ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବ। ପୂର୍ବରୁ ବ୍ରହ୍ମପୁରଠାରେ ଅସ୍ଥାୟୀ କ୍ୟାମ୍ପସରେ ପାଠପଢ଼ା ଆରମ୍ଭ ହେବ ବୋଲି କେନ୍ଦ୍ର ଓ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଓଡ଼ିଶା ପ୍ରତି କେନ୍ଦ୍ରର ଐତିହାସିକ ଅବହେଳା ପ୍ରସଙ୍ଗ ବିଜେଡି ଉଠାଉଥିବାରୁ ଲୋକଙ୍କ ଆସ୍ଥାଭାଜନ ହେଉଛି। ବିଜେଡି ସଭାପତି ଭାବେ ସପ୍ତମ ଥର ପାଇଁ ନିର୍ବାଚିତ ହେବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ନେତା ଓ କର୍ମୀଙ୍କୁ ନବୀନ ଗୁରୁମନ୍ତ୍ର ଦେଇଥିବା ବେଳେ କର୍ମୀଙ୍କ ପାଇଁ ତାଙ୍କ ଦ୍ୱାର ଖୋଲା ରହିଛି ବୋଲି କହିଛନ୍ତି। ସେପଟେ ସଭାପତି ହେବା ପରେ ନବୀନଙ୍କ ଆଗରେ ଚ୍ୟାଲେଞ୍ଜ ବି କିଛି କମ୍ ନୁହେଁ। ପଞ୍ଚାୟତ ଓ ପୌର ନିର୍ବାଚନ ତାଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା।
ପାରମ୍ପରିକ ବାଦ୍ୟ ସହ ଶଙ୍ଖନାଦରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ସବୁଜ ରଙ୍ଗରେ ସଭାପତିଙ୍କୁ ସ୍ୱାଗତ ପାଇଁ ଅପେକ୍ଷା କରି ରହିଛନ୍ତି ବିଜେଡି ମହିଳା କର୍ମୀ। ସେପଟେ ପାର୍ଟି ଅଫିସରେ ରାଜ୍ୟ ପରିଷଦ ସଦସ୍ୟ ଓ ବରିଷ୍ଠ ନେତାଙ୍କ ଖଚାଖଚ ଭିଡ଼।
ସ୍ୱାଗତମ ସ୍ୱାଗତମ ନବୀନ ପଟ୍ଟନାୟକ ସ୍ୱାଗତମ।
ବିଜେଡି ସାଂଗଠନିକ ନିର୍ବାଚନ ଶେଷ କରି ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସପ୍ତମ ଥର ସଭାପତି ଓ 81 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଘୋଷଣା କରିଥିଲେ। ଓଡ଼ିଶା ପ୍ରତି କେନ୍ଦ୍ରର ଐତିହାସିକ ଅବହେଳା ପ୍ରସଙ୍ଗ ବିଜେଡି ଉଠାଉଥିବାରୁ ଲୋକଙ୍କ ଆସ୍ଥାଭାଜନ ହେଉଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଥିଲେ।
ଓଡ଼ିଶା ପ୍ରତି ହୋଇ ଆସୁଥିବା ହିଷ୍ଟୋରିକ୍ ନେଗ୍ଲିଜେନ୍ସ ବିରୋଧରେ ଆମର ସଂଗ୍ରାମ ଲୋକଙ୍କ ଭିତରେ ଆମ ଦଳ ପ୍ରତି ଆସ୍ଥା ବୃଦ୍ଧି କରିଛି। ବିଜୁ ଜନତା ଦଳର କର୍ମୀ ଏହି ଦଳର ବ୍ୟାକବୋନ୍। ସବୁ କର୍ମୀ ପାଇଁ ମୋର ଡୋର ଓପନ୍ ରହିଛି।
ସେପଟେ ନବୀନଙ୍କ ଆଗରେ ଚ୍ୟାଲେଞ୍ଜ ବି ଅନେକ। ବଡ଼ ଚ୍ୟାଲେଞ୍ଜ ହେଉଛି ଦଳରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ ଦୂର କରିବା ଓ ବରିଷ୍ଠ ତଥା ଯୁବ ନେତାଙ୍କୁ ଏକାଠି କରି ସଂଗଠନକୁ ମଜବୁତ କରିବା, ବିରୋଧୀଙ୍କ ଶାଣିତ ଆକ୍ରମଣକୁ ମୁକାବିଲା କରିବା, ଗୁରୁତ୍ୱପୂର୍ଣ୍ଣ ଦଳୀୟ କାର୍ଯ୍ୟକ୍ରମ ଓ ସରକାରଙ୍କ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ବି ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ପଞ୍ଚାୟତ ନିର୍ବାଚନ, ପୌର ପରିଷଦ ନିର୍ବାଚନ ନବୀନଙ୍କ ଏହି ଟର୍ମରେ ସବୁଠୁ ବଡ଼ ଏସିଡ୍ ଟେଷ୍ଟ ହେବ। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ସରକାରୀ ସ୍ତରରେ ହେଉ କି ଦଳୀୟ ସ୍ତରରେ ହେଉ, କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହେଉଥିବା ଚର୍ଚ୍ଚା ହେଉଛି।
ଦଳରେ କିଛି କିଛି ସ୍ଥାନରେ କିଛି ଡିଫରେନ୍ସେସ୍ ଅଫ୍ ଓପିନିଅନ୍ ବିଭିନ୍ନ ଇସ୍ୟୁରେ ଥାଇପାରେ, ଯେଉଁଟାକି ଗୋଟେ ଡେମୋକ୍ରେଟିକ୍ ପ୍ରକ୍ରିୟାରେ ଏକ ସ୍ୱାଭାବିକ ବିଷୟ। ସେଟା ରାଜ୍ୟର ବିକାଶର ଧାରାକୁ ଆଗକୁ ନେବା ହେଉଛି ଦଳର ଯେ ସଭାପତି ଏବଂ ରାଜ୍ୟର ଯେ ମୁଖ୍ୟମନ୍ତ୍ରୀ, ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜର ସାମ୍ନା ହେବା ପାଇଁ ସେ ଯାହା ବି ପଦକ୍ଷେପ ନେଉଛନ୍ତି, ସର୍ବାନ୍ତକରଣରେ ଦଳ ତା ପଛରେ ଛିଡ଼ା ହେଉଛି।
ପଞ୍ଚାୟତ ନିର୍ବାଚନ ବର୍ଷ ପରେ ଅଛି। ତ ଏଇଟା ଇଏ ଯେଉଁ ଆଭିମୁଖ୍ୟ ଆଜି ଦେଖିଲେ ଆପଣ, ଯେଉଁ ନିର୍ବାଚନ ପ୍ରକ୍ରିୟା ସରିଲା, ୟାର ପ୍ରଥମ ଟେଷ୍ଟ ହେବ ପଞ୍ଚାୟତ ଇଲେକ୍ସନ। ସଂଗଠନ ଏବଂ ସଂଗଠନ ପ୍ରକ୍ରିୟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ କି ଆପଣ ଯାହା ପ୍ରତିଶ୍ରୁତି ଦେଇକି ଜନସାଧାରଣଙ୍କୁ ଭୋଟ ଆଣିଥିଲୁ, ସେଟା କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ଲୋକଙ୍କ ପାଖରେ ସେଟା କିଭଳି ଭାବରେ ପହଞ୍ଚିବ, ସେଟା ସବୁଯାକ ବଡ଼ ଚ୍ୟାଲେଞ୍ଜ।
ବିଜେଡି ସାଂଗଠନିକ ନିର୍ବାଚନ ଶେଷ ହୋଇଥିଲେ ମଧ୍ୟ ବଲାଙ୍ଗୀର, ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଏଯାଏଁ ଘୋଷଣା କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜାଗରଣ ଯାତ୍ରାରେ ରାଜ୍ୟ ସରକାରଙ୍କ ବିରୋଧରେ ପୁଣି ଗର୍ଜିଲା କଂଗ୍ରେସ। ସୁନ୍ଦରଗଡ଼ରେ ଆୟୋଜିତ ସପ୍ତମ ଜାଗରଣ ଯାତ୍ରାରେ ଚାଷୀ ଆତ୍ମହତ୍ୟା, ରାସନ କାର୍ଡ ଦୁର୍ନୀତି, ସରକାରୀ ପ୍ରତିଶ୍ରୁତି ପୂରଣରେ ବିଫଳତା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଏହାସହ ଡି ବ୍ରଦର୍ସଙ୍କ ବିଜେଡି ନେତାଙ୍କ ଲିଙ୍କକୁ ନେଇ ମଧ୍ୟ ସରକାରଙ୍କୁ ଘେରିଛି। ସବଡେଗା ବ୍ଲକ କରମଡିହିରୁ ଆରମ୍ଭ ହୋଇଥିବା ଆଜିର ଏହି ଜାଗରଣ ଯାତ୍ରା ଆଦର୍ଶ ନଗର ସ୍ଥିତ କଂଗ୍ରେସ ଭବନ ନିକଟ ପଡ଼ିଆରେ ଶେଷ ହୋଇଥିଲା। ଏଠାରେ ଆୟୋଜିତ ସଭାରେ ଏଆଇସିସି ସମ୍ପାଦକ ଶୁଭଙ୍କର ସରକାର, ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସରକାରଙ୍କ ଉପରେ ବର୍ଷିଥିଲେ।
ଭୁଆଁ ବୁଲେଇ ଭଣ୍ଡେଇ ଓଡ଼ିଶାବାସୀଙ୍କୁ ଶାସନ କରିଥିଲେ। ଓଡ଼ିଶାବାସୀ ଏକଥା ବୁଝିଲେଣି। ବିଜେଡି ଶାସନର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କଂଗ୍ରେସର ଏ ଲଢ଼େଇ ଜାଗରଣ ଯାତ୍ରା 6ଟି ଦଫା ସରିବା ପରେ।
କଂଗ୍ରେସକୁ କେଉଁଠି ନୈତିକତା ଅଛି ଭ୍ରଷ୍ଟାଚାର ବିରୁଦ୍ଧରେ କହିବା ପାଇଁ? ସେମାନେ ତ ତାଙ୍କର ସମ୍ପୂର୍ଣ୍ଣ ଭାବରେ ନୈତିକତା ହରେଇ ବସିଛନ୍ତି। ଏବଂ ଏ ଯେଉଁ ଦୋଷାରୋପ, ଏ ଦୋଷାରୋପ କଂଗ୍ରେସ ପ୍ରଥମ ଥର ପାଇଁ ଆମ ବିରୁଦ୍ଧରେ କରୁଛି ତା ନୁହେଁ, ଏ ଦୋଷାରୋପ ତ ସେ 15 ବର୍ଷ ଧରି କରି ଆସୁଛନ୍ତି। ତେଣୁ ଏହାର କୌଣସି ଫରକ ପଡ଼ିବ ନାହିଁ, ଏହାର କୌଣସି ପ୍ରଭାବ ନାହିଁ, କୌଣସି ପ୍ରଭାବ ପଡ଼ିବ ନାହିଁ।
ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱର 1 ନମ୍ବର, କିନ୍ତୁ ବାସ୍ତବ ଚିତ୍ର କହୁଛି ଭିନ୍ନ କଥା। ରାଜଧାନୀର ରାଜରାସ୍ତାରେ ଟ୍ରଲି ରିକ୍ସାରେ ବୁହା ହେଉଛି ମୃତଦେହ। ଏହା ସହରବାସୀଙ୍କ ଲାଗି ଅସ୍ୱାଭାବିକ ପରିବେଶ ସୃଷ୍ଟି କରିଥିବା ବେଳେ ଏଥିପ୍ରତି ବିଏମ୍ସିର ନଜର ନାହିଁ।
ଟ୍ରଲି ରିକ୍ସାରେ ବୁହା ହେଉଛି ମୃତଦେହ। ରାଜ୍ୟର କେଉଁ ଉପାନ୍ତ କି ଦୁର୍ଗମ ଅଞ୍ଚଳ ନୁହେଁ, ରାଜଧାନୀର ଜନଗହଳିପୂର୍ଣ୍ଣ ରାସ୍ତାରେ ଦିନ ଦ୍ୱିପହରେ ଏମିତି ନିଆଯାଉଛି ମର ଶରୀର। କେବଳ ଆଜିର ଏହି ଦୃଶ୍ୟ ନୁହେଁ, ଏହା ଏକ ନୀତିଦିନିଆ କଥାରେ ପରିଣତ ହୋଇଛି। ରାସ୍ତାରେ ଯାଉଥିବା ଲୋକଙ୍କ ପାଇଁ ଏହା ଏକ ଅସ୍ୱାଭାବିକ ପରିବେଶ ସୃଷ୍ଟି କରୁଛି। ସ୍ମାର୍ଟ ସିଟି ତାଲିକାରେ 1 ନମ୍ବର ସ୍ଥାନରେ ଥିବା ଭୁବନେଶ୍ୱରରେ ଏଭଳି ଚିତ୍ରକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏତେ ଯେତେ ଭୁବନେଶ୍ୱର ଅନନୋନ୍ ବଡି ସବୁ ଥାନା ଆଣିକି, ସବୁ ଥାନା ଆଣି 4 ଦିନ ଖଣ୍ଡେ ପୋଷ୍ଟମର୍ଟମ୍ କରି 4 ଦିନ ରଖିବେ। ଯଦି ତାର କୌଣସି ଲୋକ ନ ଆସିଲେ, ନ ମିଳିଲେ, ତା ପୋଲିସ ଆମକୁ ହେଲ୍ଥକୁ ଗୋଟେ କାଗଜ ଦେବ ଲେଖିକି, ହେଲ୍ଥ ଆମକୁ ପଠାଇବ କି ସେ ଅନନୋନ୍ ବଡ଼ିକି ଆଣିକି ଡିସ୍ପୋଜ୍ କରିବା।
ଗାଡ଼ିରେ ନେବାର କିଛି ବ୍ୟବସ୍ଥା ନାହିଁ?
ନା, ବିଏମ୍ସି ସେମିତି କିଛି ଗାଡ଼ି ଦେଇନି, ଟଲି ଦେଇଛି।
ସବୁବେଳେ କ'ଣ ଯେ ଏମିତି ରାସ୍ତା ଉପରେ
ପ୍ରାୟ ସବୁବେଳେ।
ପୋଲିସ ଯେମିତି ହେଲେ ବି ସାଙ୍ଗରେ ଯିବା କଥା ୟା କୌଣସି ଗୋଟେ ଗାଡ଼ିରେ କରିକି ନେବା କଥା। ବହୁତ ଖରାପ ଲାଗୁଛି ଆଜ୍ଞା, ବହୁତ ଖରାପ ଲାଗୁଛି। ମାନେ ମଣିଷର କିଛି ନାହିଁ, ମାନେ ଛେଳି କୁକୁର ଭଳିଆ ବି ସମାନ ହେଇଗଲାଣି ଆଜ୍ଞା।
ଦାବିଦାର ନଥିବା ମୃତଦେହକୁ ଏମିତି ଟ୍ରଲିରେ ଶ୍ମଶାନକୁ ନିଆଯାଉଛି। ଗରିବ ଲୋକଙ୍କୁ ଶବ ସତ୍କାରରେ ସହାୟତା କରିବା ପାଇଁ ସରକାର ହରିଶ୍ଚନ୍ଦ୍ର ଭଳି ଯୋଜନା ଆରମ୍ଭ କରିଛନ୍ତି। ତେବେ ଏଭଳି ମୃତଦେହକୁ କିପରି ସତ୍କାର କରାଯିବ ତାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ବିଏମ୍ସି ପକ୍ଷରୁ ଆଗକୁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯିବ ବୋଲି ଭୁବନେଶ୍ୱର ମେୟର କହିଛନ୍ତି।
ପରେ ଆମେ ମଧ୍ୟ ତାକୁ ଏକଦମ ଭଲ ଭାବେ ତାର ଯେମିତି ଶବ ସତ୍କାର ହେଇପାରିବ ଏ କରେ, ସେଥିପାଇଁ ଆମେ ନିଶ୍ଚିତ ଭବିଷ୍ୟତରେ ମଧ୍ୟ ରଖିବୁ। ଆମ ପାଖରେ ଯେଉଁ ଶବଦାହ ଗାଡ଼ି ଅଛି ଆଉ ତାକୁ ମଧ୍ୟ ଆମେ ପ୍ରୟୋଗ କରିବୁ ନେକ୍ସଟ। ସେଥିରେ ମଧ୍ୟ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେ ନ୍ୟାଚୁରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପ୍ରୋସେସ୍ କରିବୁ। ତାପରେ କିଛି ଯେଉଁ ଦେଉଛନ୍ତି ଆର୍ଥିକ ସହାୟତା, ତାକୁ ବୃଦ୍ଧି କରିବା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ରିମାଇଣ୍ଡ କରିବୁ।
ସଭ୍ୟ ସମାଜରେ ଏଭଳି ଚିତ୍ର କେତେ ସମୀଚୀନ ତାହା ବିଚାର କରିବା କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ବଳରାମ ମହାନ୍ତି ଓ ଆଲୋକ ମହାନ୍ତି, ଓଟିଭି।
ପରିବାରର 14 ଜଣଙ୍କୁ ହତ୍ୟା କରିବା ପରେ ଯୁବକର ଆତ୍ମହତ୍ୟା। ମହାରାଷ୍ଟ୍ର ଥାନେ ଜିଲ୍ଲାରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ତେବେ ଉଚ୍ଚଶିକ୍ଷିତ ଯୁବକ ଜଣକ କ'ଣ ପାଇଁ ଏଭଳି ଗଣହତ୍ୟା ଘଟାଇଲା ସେ ନେଇ ତନାଘନା ଚଳାଇଛି ପୋଲିସ।
ଘର ଆଗରେ ପ୍ରବଳ ଜନଗହଳି, ପାଖ ପଡ଼ୋଶୀ ସମସ୍ତେ ହତବାକ। କ'ଣ ପାଇଁ ଏମିତି ଜଘନ୍ୟ କାଣ୍ଡ ଭିଆଇଲା ଉଚ୍ଚଶିକ୍ଷିତ ହସନିଲ? ମହାରାଷ୍ଟ୍ରର ଥାନେ ଜିଲ୍ଲାର କସରୱାଡ଼ି ଗାଁର ହସନିଲ ୱାରେକର ରଚିଛି ଏମିତି ହତ୍ୟାର ତାଣ୍ଡବ। ପରିବାରର 14 ଜଣଙ୍କୁ ହତ୍ୟା କରିବା ପରେ ଶେଷରେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି ହସନିଲ।
ये दुखद घटना है और इस घटना के बारे में कोई कुछ बता नहीं सकता, क्योंकि वो जो लड़का था वो बहुत ही शांत स्वभाव का और बहुत अच्छा वेल क्वालिफाइड लड़का था, कोई आम लड़का नहीं था और एक अच्छी कंपनी में जॉब करता था, वो सी लेवल का लड़का था।
ପୋଲିସର ସୂଚନା ଅନୁସାରେ ଗତକାଲି ରାତିରେ ଘରେ ଏକ ଭୋଜିର ଆୟୋଜନ ହୋଇଥିଲା। ଭୋଜିକୁ ଆମନ୍ତ୍ରିତ ହୋଇଥିଲେ ତାର 4 ଭଉଣୀ ଓ ସେମାନଙ୍କ ପିଲା। ତେବେ ଖିଆପିଆ ସାରି ଶୋଇବା ପରେ ରାତ୍ରି ପ୍ରାୟ 1 ବେଳେ ପରିବାରର ଜଣଙ୍କ ପରେ ଜଣଙ୍କୁ ହତ୍ୟା କରିଥିଲା ହସନିଲ। ସମସ୍ତଙ୍କୁ ଧାରୁଆ ଛୁରୀରେ ବେକ କାଟି ହତ୍ୟା କରିଥିଲା। ହତ୍ୟାର ଶିକାର ହୋଇଥିଲେ ତାର ବାପା, ମା, ସ୍ତ୍ରୀ ଓ ପୁଅ ଝିଅ, 3 ଭଉଣୀ ଓ ସେମାନଙ୍କ ପିଲା। ତେବେ ସୌଭାଗ୍ୟବଶତଃ ଜଣେ ଭଉଣୀ ସୁବିଆ ଭରମାଲ ବଞ୍ଚି ଯାଇଛନ୍ତି। ତେବେ ତାଙ୍କ ଅବସ୍ଥା ଗୁରୁତର ରହିଛି।
उनका स्टेटमेंट लिया गया है जो एक ही सर्वाइवर है अभी तक, और आजू बाजू के लोग काफी रिश्तेदार भी उनके हैं, आजू बाजू के लोग हैं, उनसे जब हमने इंक्वायरी की तो उसके कोई अपरेंटली रीजन कोई बता नहीं पा रहा है अभी भी। जब उसके बाद में अपन ज्यादा तफ्तीश करेंगे तो उससे पता चल जाएगा।
ହତ୍ୟା ପୂର୍ବରୁ ହସନିଲ ଖାଦ୍ୟରେ କୌଣସି ନିଶା ଔଷଧ ମିଶାଇଥିବା ଅନୁମାନ କରାଯାଉଛି। ସମ୍ପତ୍ତି ବିବାଦକୁ ନେଇ ହସନିଲ ଏଭଳି କାଣ୍ଡ ଘଟାଇଥାଇପାରେ ବୋଲି କୁହାଯାଉଛି। ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।
ପ୍ରତି ପଞ୍ଚାୟତରେ ଗଠନ ହେବ ଲିଗାଲ ଆସିଷ୍ଟାନ୍ସ ସେଲ୍, ଯାହାର ନାଁ ରହିବ ମଧୁବାବୁ ଆଇନ ସହାୟତା କେନ୍ଦ୍ର। ଆଜି କଟକରେ ଆୟୋଜିତ ବିଜେଡି ଆଇନଜୀବୀ ସାମୁଖ୍ୟର ପ୍ରଥମ ରାଜ୍ୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ସେହିପରି ଆଇନଜୀବୀ କଲ୍ୟାଣ ପାଣ୍ଠି ରାଶିକୁ 1 କୋଟିରୁ 3 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ତାଛଡ଼ା ରାଜ୍ୟରେ ଖୁବ୍ ଶୀଘ୍ର ଏକ ଆଇନ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବହୁ ସଂଖ୍ୟାରେ ଆଇନଜୀବୀ, ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଯୋଗ ଦେଇଥିଲେ।
ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଅଳଙ୍କାର ଭାଲେଣ୍ଟାଇନ୍ସ ଡେ ସ୍ପେଶାଲ କୁଇଜ୍ କଣ୍ଟେଷ୍ଟର ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ମହିଳା ବର୍ଗରେ ପୁରସ୍କାର ପାଇଛନ୍ତି ଭଦ୍ରକର ସଂଯୁକ୍ତା ଦାସ। ତାଙ୍କୁ ଏକ ଟିଭିଏସ୍ ସ୍କୁଟି ପ୍ରଦାନ କରାଯାଇଛି।
ସଂଯୁକ୍ତା ମ୍ୟାଡ଼ାମ ଏବଂ ଯଶବନ୍ତ ସାର୍, ଆପଣଙ୍କୁ ଆଜି ଆମ
ମୁଁ ଭାବିନଥିଲି ଯେ ଅଳଙ୍କାର ଆଉ ତାର ଏତେ ଦର୍ଶକ ଆଉ ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୁଁ କେବେ ବି ଭାବିନଥିଲି। ତ ମୁଁ ଯେତେବେଳେ ଫାଷ୍ଟ ଫୋନ୍ କଲ୍ ପାଇଲି ନା, ତ ମୁଁ ଭାବି ପାରିଲିନି ମୁଁ ମାଟିରେ ଅଛି ନା ଆକାଶରେ।
ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ପାର୍ଟିସିପେଟର ଲକ୍ଷ ଲକ୍ଷ SMS ମାଧ୍ୟମରେ ଲୋକଙ୍କ ମଧ୍ୟରୁ ମୋତେ ସିଲେକ୍ଟ କରିଥିବାରୁ, ମୁଁ ବିଜେତା ହେଇଥିବାରୁ ମୁଁ ବହୁତ ଖୁସି।
आज के डेट में सबसे ज़्यादा ग्रो कर रहा है। Thanks to the banner also, thanks to the picture also, and thanks to the actor and actress also for promoting our product.
ଆମେ ତାଙ୍କୁ କହିଲୁ ଯେଉଁ ମନ କଥା ଆପଣ କହିବାକୁ ଚାହୁଁଛନ୍ତି, ସେଇ ପ୍ରକ୍ରିୟାକୁ ଆମେ ସହଜ କରିବା ପାଇଁ ଆମେ ତାଙ୍କୁ SMS ଥ୍ରୁରେ କହିଲୁ ଆମ ପାଖକୁ ପଠାନ୍ତୁ, ଆଉ ସେମାନେ ବହୁତ ମାତ୍ରାରେ ପଠେଇଛନ୍ତି ବି। ମୁଁ ସମସ୍ତଙ୍କୁ thanks ଜଣାଇବା ପାଇଁ ଚାହିଁବି।
ସମସ୍ତ ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।